ଯେତେବେଳେ ପେଟର ଭୋକ ମଣିଷକୁ କନ୍ଦାଏ, ଅଭାବ ସାରା ଦିନ ଆଉଟୁପାଉଟୁ କରେ, ସେତେବେଳେ ଜୀବନକୁ ଯେକୌଣସି ସ୍ତରକୁ ନେବାକୁ ପ୍ରସ୍ତୁତ ଥାଏ ମଣିଷ। କମାରଶାଳର ନିଆଁ ସହିତ ଖେଳୁଥିବା ଏମାନେ ଜଣେ ଜଣେ ସୁଦକ୍ଷ କାରିଗର। ନିଆଁର ଝାସକୁ ସହିଯାଇ ଦେହର ଝାଳକୁ ନିଜେ ପିନ୍ଧିଥିବା ବସ୍ତ୍ରରେ ପୋଛି ଏମାନେ ହେଉଛନ୍ତି ଜଣେ ଜଣେ କାରିଗର। ଏମାନେ ପ୍ରତିଦିନ ଗରମ ଲୁହାକୁ ଭିନ୍ନ ଏକ ରୂପ ଦିଅନ୍ତି। ଏଠି ହାତୁଡ଼ିରେ ପାହାର ପଡ଼ିଲେ ସେଠି ଘରେ ଚୁଲି ଜଳେ। ଏଠି ନିଆଁ ସହ ସମୟ ବିତାଇଲେ ସେଠି ପରିବାର ଚଳେ। ପ୍ରଚଣ୍ଡ ଖରା, ସୁନସାନ ରାସ୍ତାଘାଟ ଭିତରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ହାଟ ମଧ୍ୟରେ କମାରଶାଳ, ଯେଉଁଠି ବାହାର ଗରମକୁ ଖାତିର ନକରି ପରିବାର ପାଇଁ ପାହାର ପଡ଼ୁଥିଲା ଲୁହା ଉପରେ। ନିଜର ବର୍ଷ ବର୍ଷର ବୃତ୍ତି ଆଗରେ ସବୁ କଷ୍ଟକୁ ସ୍ୱୀକାର କରିନେଉଛନ୍ତି କମାର। ଜ୍ୱଳନ୍ତ ଅଙ୍ଗାର ନିଆଁରେ ଗରମ ଲୁହାକୁ ହାତୁଡ଼ିରେ ପିଟି ତିଆରି କରୁଛନ୍ତି କୋଦାଳ, ଦା, କୋଡ଼ି ସହ ଅନ୍ୟାନ୍ୟ ଲୁହା ସାମଗ୍ରୀ। କାରଣ ଗ୍ରାହକଙ୍କୁ ଜବାବ ଦେଇଛନ୍ତି ପରା, ଠିକ୍ ସମୟରେ ଜିନିଷ ଦେବେ। ପୂର୍ବପୁରୁଷରୁ ପରମ୍ପରାକ୍ରମେ କମାରଶାଳ ବୃତ୍ତି କରି ଆସୁଛନ୍ତି ଅସ୍ତରଙ୍ଗ ଅଞ୍ଚଳର କାରିଗର।
ମୋ ନାଁ ବାବାଜୀ ମହାରଣା।
କଣ କହିବେ, ଯୋଉ ଖରା ହଉଛି, ଆପଣ ମଧ୍ୟ ନିଆଁର ଝାସରେ ମଧ୍ୟ ତତଲା ଠୁ ଅଧିକା ତତଲା।
କଣ ଭାଇ ଆଉ କରିବା, ଖରା ଯେତେ ହେଲେ ବି ସୁଦ୍ଧା ଆମେ ବାଧ୍ୟ ଇଏ କାମ କରିବାକୁ। ଆମ ପରିବାର ଫେରେ ପୋଷଣ କେମିତି ହବ ନା ନାଇଁ? ଆମେ ଗୋଟିଏ ଜଣେ ଲେଖା ଆମେ ରୋଜଗାରିଆ ଘରେ, ଏଠି ଖରାକୁ ଡରିକିରି ରହିଲେ ଆମ ସଂସାର ସାଡ଼େ ଭାସିଯିବ। ତେଣୁ ଖରା କଣ, ତାଠୁ ଆହୁରି ପ୍ରଚଣ୍ଡ ଖରା ହେଲେ ବି ଆମେ ବାଧ୍ୟ ସଂସାର ପାଇଁ କାମ କରିବାକୁ।
ତେବେ ଚଳିତ ବର୍ଷ ଖରାର ପ୍ରକୋପ କଥା ନ କହିବା ଭଲ। ସତେ ଯେମିତି ଆକାଶରୁ ନିଆଁ ପିଣ୍ଡୁଳା ଖସୁଛି। ଚାରିଆଡ଼େ ଖରା ଆଉ ତାତିରେ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଦିନ କଥା ପଛରେ ଥାଉ, ସକାଳ ସନ୍ଧ୍ୟାରେ ବି ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଚାରିଆଡ଼େ ଖରା ଆଉ ଖରା, ତାତିରେ ଦେହରୁ ଗମ ଗମ ଝାଳ ବୋହିଯାଉଛି। ସବୁଠି ଖାଲି ତାତି ଆଉ ଗରମର ବିକଟାଳ ରୂପ। ଆଉ ଏସବୁ ଭିତରେ ଗରମ ଆଉ ତାତିରେ ନିଜକୁ ନିଜ ସହିତ ସଂଘର୍ଷ କରୁଛନ୍ତି। ଏ ପ୍ରଚଣ୍ଡ ତାତିଠାରୁ ବଳିଯାଇଛି ଭୋକର ତାତି। ସେଥିପାଇଁ ପରା ଦିନ ତମାମ ଏଇ ନିଆଁ ପାଖରେ ବସି ଲୁହାକୁ ଭିନ୍ନ ଭିନ୍ନ ରୂପ ଦେଉଛନ୍ତି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ତେବେ ସରକାରୀ ସ୍ତରରେ ଯଦି ଏମାନଙ୍କୁ କୌଣସି ସହାୟତା ମିଳିପାରନ୍ତା, ତେବେ କମାରଶାଳରେ ଜୀବିକା ନିର୍ବାହ କରୁଥିବା କାରିଗରଙ୍କ କଷ୍ଟ କିଛି ମାତ୍ରାରେ ଲାଘବ ହୋଇପାରନ୍ତା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।